ସିଦ୍ଧି, ମୁଁ ତୋର କିଛି ବି ହବାକୁ ଦେବିନି। Siddhi, please help, help, please, please, କିଏ ହେଲ୍ପ କର। ସିଦ୍ଧି, ଆଖି ଖୋଲ। ସିଦ୍ଧି, ତୋର କିଛି ବି ହବନି, ମୁଁ ଅଛି ନା, ତୋର କିଛି ବି ହବାକୁ ଦେବିନି। ସିଦ୍ଧି, ଏ ସିଦ୍ଧି, କିଏ ବଞ୍ଚାଅ, ହେଲ୍ପ କର ମତେ, ପ୍ଲିଜ, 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 ମୋ ଭଉଣୀକୁ କିଏ ବଞ୍ଚେଇ ଦିଅନ୍ତୁ, ପ୍ଲିଜ ହେଲ୍ପ କରନ୍ତୁ, ହେଲ୍ପ।
Excuse me doctor.
ମୁଁ ଟିକେ ପରେ କଲ୍ କରୁଛି। ଏଜେ ସାର୍, ଆପଣଙ୍କ ଅଫିସ ଷ୍ଟାଫ୍ ଭଲ ହେଇଗଲେଣି, କାଲି ତାଙ୍କୁ ଡିସଚାର୍ଜ କରାଯିବ। Don't worry.
ସେ ଝିଅର ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି କ'ଣ ପାଇଁ?
ମୋ ଭଉଣୀକୁ କିଏ ବଞ୍ଚେଇ ଦିଅ ପ୍ଲିଜ।
ସେଇଟା ସୁଇସାଇଡ୍ କେସ୍ ସାର୍। ଆଜିକାଲିକା ଝିଅମାନେ ତ ଲଭ୍ ପାଇଁ ଏମିତି କରୁଛନ୍ତି। ଆଉ ଏମିତିରେ ବି ଆମ ପାଖକୁ ଦିନକୁ 10ଟା କେସ୍ ଆସୁଛି, ଆମେ ତାକୁ ଏତେ ଇମ୍ପୋର୍ଟାନ୍ସ ଦେଉନୁ। ଇମ୍ପୋର୍ଟାନ୍ସ ଦେଲେ ଆମେ ଫସିଯିବୁ sir.
What do you mean? ତାମାନେ ଆପଣଙ୍କ ଆଖି ସାମ୍ନାରେ ଗୋଟେ ଜୀବନ ଚାଲିଯିବ ଆଉ ଆପଣ କିଛି କରିବେନି?
But sir.
Listen to me, ଖାଲି ମର୍ଡର କଲେ ହିଁ ତାକୁ କ୍ରାଇମ୍ କୁହାଯାଏନି। ଏମିତି କାହାକୁ ଡେଥ୍ ମୁହଁରେ ଛାଡ଼ିଦେବା ବି ମର୍ଡର ସହିତ ସମାନ। ସେ ଝିଅର ଜୀବନ ବଞ୍ଚେଇ ଏ କଥାର ଭ୍ୟାଲୁ ରଖନ୍ତୁ ଡକ୍ଟର। ଆପଣଙ୍କର ଯାହା କିଛି ପ୍ରୋସିଡ୍ୟୁର ସେସବୁ ମୁଁ ବୁଝୁଛି। ଗୋ।
ଓକେ ସାର୍, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ଏବେ ଟ୍ରିଟମେଣ୍ଟ ଆରମ୍ଭ କରିଦେଉଛି।
ତୋର କିଛି ହବନି ସିଦ୍ଧି, ମୁଁ ଅଛି ନା, ତତେ କିଛି ବି ହବାକୁ ଦେବିନି। Please partner.
Wow, କାମ ମୁଁ କଲି ଆଉ କ୍ରେଡ଼ିଟ୍ ତମେ ନେଉଛ। ଗ୍ରେଟ୍।
ସିଦ୍ଧି, ସିଦ୍ଧି, ଆରେ ନା ଇଏ ଅଛି ନା ସିଏ ବି ଅଛି। ଇଏ ଦି ଜଣ ଯାକ କୁଆଡ଼େ ପଳେଇଲେ? ବାର ବାର କହିକି ଯାଇଥିଲି ମୁଁ ନ ଆସିବା ଯାଏଁ ଘର ଛାଡ଼ି କୁଆଡ଼େ ବି ଯିବନି, ତଥାପି। ଟିକେ ଶୁଣିଲ, ଜଲ୍ଦି ଆସ। ଏଠି ସବୁ କ'ଣ ହେଇଛି ଦେଖିବ, ଆସ, ଜଲ୍ଦି ଆସ।
କ'ଣ ହେଇଛି କବିତା?
ଦେଖିଲ?
ଏତେ ଜୋରେ କାଇଁ?
ଏଠି ଏତେ ରକ୍ତ କ'ଣ?
ଏତେ ରକ୍ତ? କବିତା, ରକ୍ତ କୋଉଠୁ ଆସିଲା? କାହାର ରକ୍ତ?
ମୁଁ ତ କିଛି ବି ବୁଝିପାରୁନି, ମତେ ବହୁତ ଡର ଲାଗୁଛି। ମୁଁ ଭାବୁଛି ନିଶ୍ଚୟ ମାନିନୀ କିଛି ଗୋଟେ କରିଥିବ।
ଓହୋ, ତମେ ସେମିତି କାହିଁ ଭାବୁଛ କହିଲ? ସେମିତି କିଛି ବି ହେଇନଥିବ। ରୁହ, ମୋ ମାନିନୀକୁ କଲ୍ କରେ, ସବୁ କଥା ଜଣାପଡ଼ିଯିବ।
ହଁ, ତମେ ତାକୁ ଶୀଘ୍ର ଫୋନ ଲଗାଅ।
ମାନିନୀ, ମାନିନୀ, ମାନିନୀ। ରିଙ୍ଗ ହଉଛି।
କ'ଣ ହେଲା?
ମାନିନୀ କଲ୍ ରିସିଭ୍ କରୁନି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ବାର ବାର କି କହିକି ଯାଇଥିଲି ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ ଫୋନ କରିକି ଡାକିଦେବୁ, ହେଲେ ସେ ମୋ କଥା ଶୁଣିଲେ ସିନା ହବ। ଏବେ କ'ଣ କରାହବ ଟିକେ କୁହ ତ କିଛି।
ଓହୋ, ତମେ ଟିକେ ଚୁପ୍ ରହିବ।
ମୋତେ ଟିକେ ଭାବିବାକୁ ତ ସମୟ ଦିଅ। କବିତା, କ'ଣ କରୁଛ ତମେ? ଏଇଟା ହେଉଛି ହସ୍ପିଟାଲ, ଆମ ଘର ନୁହଁ। ଆମେ ଯାହା କଥା ହବା ଘରେ ଯାଇକି ହବା।
ଘରେ କଥା ହେବା? ୟା ପାଇଁ ମୋ ଝିଅ ଆଜି ମରଣ ଦୁଆରେ ଠିଆ ହେଇଛି, ତମେ କହୁଛ କଣ ନା ଘରେ କଥା ହେବା? ମାନିନୀ, ତୁ ମତେ ଆଗ କହ, ମୋ ଝିଅ କୋଉଠି ଅଛି, ତାର କଣ ହେଇଛି, ତୁ ତା ସାଙ୍ଗରେ କଣ କରୁଛୁ?
ମା, ସିଏ
କିଛି ବି ଅସୁବିଧା ହେଲେ ମତେ ଫୋନ କରିକି ଡାକିବୁ ବୋଲି ମୁଁ କହିକି ଯାଇଥିଲି ନା ନାହିଁ? ମୋ ଝିଅକୁ ହସ୍ପିଟାଲ ପର୍ଯ୍ୟନ୍ତ ନେଇକି ଆସିପାରିଲୁ, ଅଥଚ ଆମ ବାପା ମା ଦି ଜଣଙ୍କୁ ଜଣେଇ ପାରିଲୁନି। ଏ କଥା ଆମେ ସାଇ ପଡ଼ିଶାଙ୍କ ପାଖରୁ ଜାଣିଲୁ, କଣ ପାଇଁ ଫୋନ କଲୁନି? ମାନିନୀ, ମୋ ଝିଅ ସହିତ ତୁ କଣ କରିଛୁ କହ।
ଓହୋ କବିତା, ଟିକେ ତୁମ ରାଗକୁ କଣ୍ଟ୍ରୋଲ କର। ମାନିନୀ, ତୁ ସବୁ ସତ କଥା କହ, ସିଦ୍ଧିର କ'ଣ ହେଇଛି? ଆରେ କହ ମା, ସିଦ୍ଧି ଏବେ କୋଉଠି?
Excuse me.
କଣ ପାଇଁ ପଚାରିବେନି? ତତେ ଯାହା ପଚାରିଲେ ତୁ ତ ସତ କଥା କିଛି କହୁନୁ ନା। ଅନ୍ତତଃ ତାକୁ ପଚାରିଲେ ସେ କହିବ। ମତେ ତ ଏକଥା ଭାବିକି ଡର ଲାଗୁଛି ଯେ ମୋ ଝିଅର କଣ ହେଇଛି।
ମା, ଏବେ ଡକ୍ଟର କହିଗଲେ ନା ତାକୁ ଡିଷ୍ଟର୍ବ ନ କରିବା ପାଇଁ। ତାର ଏବେ ଯାହା କଣ୍ଡିସନ ଅଛି ତାକୁ କିଛି ନ ପଚାରିବା ଭଲ। ତମେ ବ୍ୟସ୍ତ ହୁଅନି।
କିଛି ବି କହନି, ଆମେ ସତ କଥା କଣ ଶୁଣି ସାରିଲୁଣି। ମତେ ଖାଲି ଏତିକି କହ ଯେ ତୁ କାଚ ଚୁଡ଼ି କାହିଁକି ପିନ୍ଧୁଥିଲୁ? ତୁ ଦେଖିଲୁ ତ, ତୋ ଭଉଣୀ ତତେ ଚୁଡ଼ି ପିନ୍ଧେଇବାକୁ ଯାଇ କଣ ସବୁ କରିଦେଲା। ଆରେ ସେଇଥିପାଇଁ କହନ୍ତି ଚୁଡ଼ି ପିନ୍ଧିବା ପୂର୍ବରୁ ଚୁଡ଼ିର ସାଇଜ୍ ବଡ଼ ଅଛି କି ଛୋଟ ଅଛି ଜାଣିନେବା ଦରକାର। କିନ୍ତୁ ଆମ ମହାରାଣୀଙ୍କର ତ ସବୁ କାମ ତରବର ନା, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ନିଶ୍ଚୟ କରିବ।
ମା, ସେମିତି କିଛି ନାହିଁ ଆକ୍ଚୁଆଲି।
ତମେ ବାପ ଝିଅ ଦି ଜଣ ଯାକ ଯଦି ଆଖି ବୁଜି ତାର ସବୁ ଭୁଲକୁ ଏମିତି ସପୋର୍ଟ କରିବ, ତାହେଲେ ସେ ସୁଧୁରିବ କେମିତି କହିଲ? କୁହ ମତେ।
ହଉ ହଉ, ତମେ ରାଗରେ ଗରଗର ହୁଅନି, ସେ ସୁଧୁରିଯିବ। ଆଗକୁ ଏମିତିକା ଭୁଲ ସେ କେବେ ବି କରିବନି। ତା ଛଡ଼ା ସିଦ୍ଧି ତ ଆମର ଏବେ ଭଲ ଅଛି, ଆଉ ରାଗିଲେ କ'ଣ ହବ? ବରଂ ଚାଲ ଏ ଦି ଜଣଙ୍କ ପାଇଁ କ'ଣ ଟିକେ ଖାଇବା ନେଇ ଆସିବା, ତାଙ୍କୁ ଭୋକ ଲାଗିବଣି। ଆସ।
ତୁ ରେଷ୍ଟ ନେ, ଆମେ ତୋ ପାଇଁ ଟିକେ ଜୁସ୍ ଆଉ କିଛି ଖାଇବା ନେଇକି ଆସୁଛୁ, ହେଲା?
ହଁ, ଆସ।
ତୁ କ'ଣ ପାଇଁ ମିଛ କହିଲୁ? ଭୁଲ ତ ମୁଁ କରିଛି ନା, ତୁ କ'ଣ ପାଇଁ ମାଙ୍କ ଠାରୁ ଗାଳି ଶୁଣିଲୁ?
ଆରେ ଷ୍ଟୁପିଡ୍, ମାଙ୍କ କଥା ଶୁଣି ଶୁଣି ମତେ ଆଉ ଖରାପ ଲାଗୁନି। ଭାବିନେ ମୋର ଅଭ୍ୟାସ ହେଇଗଲାଣି। ତୁ ବରଂ ଭାବେ ବାବା ଆଉ ମା ତୋ ପାଇଁ କେତେ ଟେନସନ୍ ହେଲେ। ସେମାନେ ତୋତେ ବହୁତ ଭଲ ପାଆନ୍ତି ରେ। ତୁ ଏସବୁ କରିବା ଆଗରୁ ତାଙ୍କ ବିଷୟରେ ହେଲେ ଭାବିଥାନ୍ତୁ।
କ'ଣ କରିବି କହ, ସେ ସମୟରେ ତ ମୋତେ କିଛି ବି ଦେଖାଗଲାନି। ମିଲନ ମୋ ପାଇଁ ତାଙ୍କ ଜୀବନ ଦେବାକୁ ରେଡି ହେଇଯାଇଥିଲେ। ତାଙ୍କର କିଛି ହେଇଯାଇଥିଲେ ମୁଁ ବଞ୍ଚି ପାରିନଥାନ୍ତି ଦିଦି।
ନାଇଁ ସିଦ୍ଧି, ନାଇଁ, ତୁ କାନ୍ଦନି, ସବୁ କିଛି ଠିକ୍ ହେଇଯିବ। ମୁଁ ଅଛି ନା, ସବୁ ଠିକ୍ କରିଦେବି।
ମୁଁ ତତେ ଛାଡ଼ିବିନି ମିଲନ। ତୋ ପାଇଁ ମୋ ଭଉଣୀ ଆଜି ତା ଜୀବନ ଦେବାକୁ ବସିଥିଲା। ମୁଁ ଜାଣିଛି ତୁ ତାକୁ ଧୋକା ଦଉଛୁ, ତା ଇମୋସନ୍ ସାଙ୍ଗରେ ଖେଳୁଛୁ, ତା ପିଲାଳିଆମିର ଫାଇଦା ଉଠଉଛୁ ତୁ। ତତେ ମୁଁ ଯେମିତି ହେଲେ ଜେଲ୍ ପଠେଇବି ମିଲନ, ଯେମିତି ବି ହେଲେ।
ଏଇ ଗୁଣ୍ଡାମି, ମୋ ଏରିଆରେ ଗୁଣ୍ଡାମି। ଦେଖାବେ ଆବେ, ଦେଖା ଆବେ, ଦେଖା ତୋର କେତେ ତାକତ ଅଛି।
କଣ ହେଲା?
ଇନ୍ସପେକ୍ଟରଙ୍କୁ ଦେଖା କରିବାର ଥିଲା, ଗୋଟେ କମ୍ପ୍ଲେନ୍ ଲଜ୍ କରିବି ତ ସେଥିପାଇଁ।
ସାର୍ ହାଜତରେ ଅଛନ୍ତି।
ମୋ ଏରିଆରେ କେବଳ ମୁଁ ଗୁଣ୍ଡା, ବୁଝିଲୁ? ଆବେ ବୁଝିଲୁ ନା ନାଇଁ? ମୋ ଏରିଆରେ ଝିଅମାନଙ୍କୁ ମିସବିହେଭ କରିବା, ଫର୍ଦର ଯଦି ଝିଅମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବୁ, ସିଧା ତୋର ଏ ଆଖି ଦିଟାକୁ ତାଡ଼ିଦେବି, ବୁଝିଲୁ? ଆବେ
ସାର୍, ଗୋଟେ ହେଲ୍ପ ଦରକାର ଥିଲା। ମୋ ଭଉଣୀକୁ ଗୋଟେ ବଦମାସ ବହୁତ ହଇରାଣ କରୁଛି। ତାର ବାହାଘର ସରିଯାଇଛି, ହେଲେ ସେ ମୋ ଭଉଣୀ ପଛରେ ପଡ଼ିଛି। ସେ ଲୋକଟା ପାଇଁ ଆଜି ମୋ ଭଉଣୀ ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲା। ସେ ବଦମାସକୁ ଆପଣ ଛାଡ଼ନ୍ତୁନି ସାର୍, ପ୍ଲିଜ୍ ପ୍ଲିଜ୍ ତାକୁ ଆରେଷ୍ଟ କରନ୍ତୁ।
ଆରେ ରେ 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 ରେ, ଏତେ ଟେନସନ୍ ହେଇଗଲ? No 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 no, cool. ଏତେ ସୁନ୍ଦର ଝିଅ ମୁହଁରେ ଟେନସନ୍ ଦେଖାଦେଲେ ସୁନ୍ଦରଟା କମିଯାଏ। ଯା ହଉ, ସୋ ଆମର ପୁଣି ଥରେ ଦେଖା ହେଇଗଲା ତାହେଲେ। Very good.
ଆଜି ପରଠୁ ତମେ ଯଦି ମୋ ଭଉଣୀକୁ ଦେଖା କରିବାକୁ ଚେଷ୍ଟା କର କି ଫୋନରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କର, ତାହେଲେ ମୁଁ ତମ ନାଁରେ ପୋଲିସ କେସ୍ କରିବି ଆଉ ତମକୁ ଜେଲ୍ ପଠେଇବି।
ହେ, ତମେ ତ ଡରୁଛ କ'ଣ ପାଇଁ? ଶୁଣ, ମୋ ପୋଲିସ ଷ୍ଟେସନ ହଉ କି ମୋ ଏରିଆରେ ହଉ, କେବେ କୌଣସି ଝିଅ ଡରିବା ଦରକାର ନାହିଁ, କାହିଁକି ନା ମୁଁ ସେମାନଙ୍କୁ ସେଫ୍ ରଖିବାକୁ ଚାହେଁ। ଆଉ ହଁ, ତମ ଭଉଣୀ ବି ଏଠି ସେଫ୍।
ଦେଖ, ସିଦ୍ଧି ଏବେ ବହୁତ ଛୋଟ ଅଛି, ଠିକ ଭୁଲ କ'ଣ ସେ ବୁଝିନି। ଯଦି ତାର କିଛି ବି
ଓହୋ ମାନିନୀ, ତମେ ନା ସବୁବେଳେ ସିଦ୍ଧିଙ୍କୁ ଛୋଟ ପିଲା ବୋଲି ଭାବନି। ସିଦ୍ଧି ସକାଳର ସଜ ଫୁଟା ଫୁଲ।
ଆଉ ସେ ଫୁଟିଛନ୍ତି କେବଳ ଏଇ ମିଲନର। ମାନିନୀ, ତମ ଭଉଣୀକୁ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରିବନି, ନହେଲେ ତମ ପାଇଁ ବିପଦ ଆଉ ତମ ଭଉଣୀ ପାଇଁ ବି। ଆଉ ଏବେ ମୋ ନଜର ଗୋଟେ ଚିଡ଼ିଆ ଉପରେ, ଆଉ ସେ ଚିଡ଼ିଆକୁ ତମେ ମୋଠୁ ଦୂରେଇ ଏଇ ନିଜେ ବଳି ପଡ଼ିବାକୁ ଚେଷ୍ଟା କରନି। ଏ ରୁହ। ହେଇ, ଏମିତି ଦୌଡ଼ିକି ପଳଉଥିଲ କ'ଣ ପାଇଁ? ଓହୋ, ତମେ ପା କମ୍ପ୍ଲେନ୍ ଦେବାକୁ ଆସିଥିଲ। କମ୍ପ୍ଲେନ୍ ଦେବାକୁ ଆସିଥିଲ ନା? ହଉ, ଆସ ଆସ, କମ୍ପ୍ଲେନ୍ ଦେବ, ଆସ ଆସ। ଆରେ ଆସ ନା। ଦିଅ, ଆରେ ଦିଅ ଦିଅ ଦିଅ, କମ୍ପ୍ଲେନ୍ ଦିଅ। କୁହ, ତମେ କ'ଣ କମ୍ପ୍ଲେନ୍ ଦେବ? ଆଚ୍ଛା ମୋତେ କୁହ, କି କେସ୍ ମୁଁ ରେଜିଷ୍ଟର କରିବି? ଯେଉଁ କେସ୍ ରେଜିଷ୍ଟର କରିବି, ତମ ଭଉଣୀ ସିଦ୍ଧି ସିଧା ହାଜତରୁ ଚାଲି ଆସିବ, ନହେଲେ ମୋ ବାହୁରେ ରହିବ।
ନାଇଁ, ମୁଁ ମୋ ଭଉଣୀର ଜୀବନ ବର୍ବାଦ ହେବାକୁ ଦେବିନି। ପଛେ ମୋ ଜୀବନ ଚାଲିଯାଉ, ମୁଁ ତାକୁ ବଞ୍ଚେଇବି।
ଓହୋ, ଏ ହାତ କେମିତି କଟିଲା ତମେ ସେଇଟା ଦେଖୁଛ ନା? ଆକ୍ଚୁଆଲି ମୁଁ ବି ଠିକ୍ ସେମିତିଆ ପ୍ରେମୀଟିଏ, ଯିଏ ସେଥିପାଇଁ ମାନେ ତମ ଭଉଣୀ ପାଇଁ ମରିବା ପାଇଁ ରେଡି। ଦେଖିବ? ଦେଖ। ଦେଖିଲ ତ କେତେ ରକ୍ତ ଏଠୁ ବୋହିଥିଲା। ହେଇ, ଆଉ ଗୋଟେ କଥା ଜାଣିଛ? ଆଜି ତମ ଭଉଣୀ ଯେଉଁ ସୁଇସାଇଡ୍ କଲେ ତାର କାରଣ ମୁଁ ନୁହଁ। ତାର କାରଣ ହଉଛ ତମେ। ଆକ୍ଚୁଆଲି ସତ କଥାଟା କ'ଣ ଜାଣିବାକୁ ଚାହୁଁଛ? ଦେଖିବ ଦେଖିବ ଦେଖିବ, ଦେଖ। ମାନେ ନେ ମୁଁ ନା ତମ ଭଉଣୀକୁ ମାନେ ସିଦ୍ଧିକୁ ଟିସୁ ପେପର ଭଳିଆ ୟୁଜ୍ କରୁଛି, ଆଉ ଯେତେବେଳେ ମୋ ମନଟା ପୁରିଯିବ ସେତେବେଳେ ମୁଁ ତମ ଭଉଣୀକୁ ଡଷ୍ଟବିନ୍ରେ ପକେଇଦେବି।
ମିଲନ!
ଶୁଣ, ତମେ ତମ ଭଉଣୀକୁ ମୋ ପାଖରୁ ବଞ୍ଚେଇ ପାରିବନି, କାହିଁକି ନା ଏଠିକା ପୋଲିସ ବି ମୁଁ, ଗୁଣ୍ଡା ବି ମୁଁ। ଯାଅ, ତମ ଭଉଣୀର କେୟାର ନିଅ, କାହିଁକି ନା ସିଏ ଏବେ ମୋ property. Okay. Yes, suicide case. ଆରେ ସେଇ କଥାଟା ତ।
ଏତେ ଶୀଘ୍ର ଇଏ ଏଠି ଆସି ପହଞ୍ଚିଗଲା?
ଓକେ, ମୁଁ ପରେ କଥା ହେଉଛି।
ତମେ ମାନେ ଆପଣ ଏଠି କ'ଣ କରୁଛନ୍ତି?
ମାନିନୀ ମ୍ୟାଡ଼ାମ୍, ମୁଁ ହେଉଛି ମୋ ଏରିଆର ଇନ୍ସପେକ୍ଟର। ମୋ ଏରିଆ ଲୋକ କିଏ କେମିତି ଅଛନ୍ତି ଜାଣିବା ମୋ କର୍ତ୍ତବ୍ୟ। ବାଇ ଦ we, ହସ୍ପିଟାଲରୁ କଲ୍ ଆସିଥିଲା, ସୁଇସାଇଡ୍ କେସ୍ ବୋଲି ଇନଫର୍ମେସନ୍ ମିଳିଲା। ଏନକ୍ୱାରି ପାଇଁ ଆସିବାକୁ ପଡ଼ିଲା, କିନ୍ତୁ ଏଠିକି ଆସିକି ମୁଁ ଜାଣିଲି ଯେ ଚୁଡ଼ିରେ ହାତ କଟିକି ଏମିତି ହେଇଛି।
ହଁ ସାର୍, ସବୁ ଏଇ ମାନିନୀ ପାଇଁ।
ରିଏଲି ଏତେ ବଡ଼ ଘଟଣା ଘଟିଲା।